ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା ଦାବୀ। ଦକ୍ଷିଣ ଓଡିଶାର ପ୍ରାଣକେନ୍ଦ୍ର ଭାବେ ପରିଚିତ ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା ଦାବୀ ନେଇ ଓଡିଶା ଡେଭେଲପମେଂଟ ଫୋରମ ଓ ଗଂଜାମ ଜିଲ୍ଲା ବିକାଶ ମଂଚ ପକ୍ଷରୁ ଏକ ଦାବୀପତ୍ର ଗଂଜାମ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ରଙ୍ଗେଲୁଣ୍ଡା ଏୟାରଷ୍ଟ୍ରିପ୍ର ସମ୍ପ୍ରସାରଣ 2008 ମସିହାରେ ବେସାମରିକ ବିମାନ ଚଳାଚଳ ବିଭାଗ ଦ୍ୱାରା ଆରମ୍ଭ କରାଯାଇଥିଲା ଏବଂ କେନ୍ଦ୍ର ସରକାର 49 ବିମାନ ବନ୍ଦର ତାଲିକାରେ ବ୍ରହ୍ମପୁରକୁ ଅନ୍ତର୍ଭୁକ୍ତ କରିଥିଲେ। 2016 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ସହରରେ ବିମାନ ବନ୍ଦର ପାଇଁ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଥିଲେ। ଅନ୍ୟପଟେ ପୂର୍ବତନ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଅଶୋକ ଗଜପତି ରାଜୁ 2016ରେ ଗଞ୍ଜାମ ଗସ୍ତ ସମୟରେ ବ୍ରହ୍ମପୁରଠାରେ ଡୋମେଷ୍ଟିକ୍ ଓ କାର୍ଗୋ ବିମାନ ବନ୍ଦର ନେଇ ପ୍ରତିଶ୍ରୁତି ଦେଇଥିଲେ। 2020ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ରହ୍ମପୁରଠାରେ ବିମାନ ବନ୍ଦର ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ବ୍ରହ୍ମପୁର ସହର ଉପରେ 12ଟି ଜିଲ୍ଲାର ଜନସାଧାରଣ ନିର୍ଭର କରି ଆସିଥାନ୍ତି। ତେବେ ଗମନାଗମନ, ଶିକ୍ଷାର ଉନ୍ନତିକରଣ ଓ ବାଣିଜ୍ୟ ପାଇଁ ବିମାନ ସେବା ବହୁ ଜରୁରୀ ହୋଇପଡ଼ିଥିବା ବେଳେ ବିମାନ ବନ୍ଦର ପ୍ରତିଷ୍ଠା ବେଶ୍ ଜରୁରୀ ହୋଇପଡ଼ିଛି। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, 5ଟି ସଚିବ, ଶିଳ୍ପ ଓ ପରିବହନ ସଚିବଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଜି ସକାଳୁ ବ୍ରହ୍ମପୁର ଖାସ୍ପାସାହିଠାରୁ ଏକ ମୋଟରସାଇକେଲ ରାଲି ବାହାରି ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଆୟୋଜିତ ରାଲିରେ ରାମପ୍ରସାଦ ତ୍ରିପାଠୀ, ଗୌରୀଶଙ୍କର ମହାନ୍ତି, ଭି ସୋମେଶ୍ୱର ରାଓ, ଏମ୍ଭିଏସ୍ ଭାସନ, ବନମାଳୀ ଅଜୟ, ଅହିଲ୍ୟ ଜେନା, ସୁରେଶ କୁମାର, ସୂର୍ଯ୍ୟନାରାୟଣ ବେହେରା, ଦୀପକ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। Bureau report, news 10 Odia.